ରହିବ ଚାଷୀର ପ୍ରାୟ।
ଓକେ, ଠିକ ଅଛି। ପ୍ରଦୀପ ବାବୁଙ୍କ ସହିତ ଆଲୋଚନା କରିବା। କଂଗ୍ରେସ ନେତା ମଧ୍ୟ ପାଖାପାଖି 2 କିଲୋମିଟର ଚାଲିକି ଆସିଲେଣି। ପ୍ରଦୀପ ବାବୁ, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ସରକାର ମଧ୍ୟ ମନ୍ତ୍ରିସ୍ତରୀୟ କମିଟି ଗଠନ କରିସାରିଛନ୍ତି ଏମାନଙ୍କର ଦାବିକୁ ଆଲୋଚନା କରିବା ପାଇଁ ଏବଂ
ପ୍ରତାରଣା କରୁଛନ୍ତି, ମିଛ କହୁଛନ୍ତି। ଚାଷୀ କୂଳ ଆଜି ମାଡ଼ି ଆସୁଛନ୍ତି ଭୁବନେଶ୍ୱର ଆଡ଼କୁ। ଭୁବନେଶ୍ୱର ପହଞ୍ଚିବା ଆଗରୁ ଯଦି ଚାଷୀ କୂଳ ଆମର ଦାବି ନ ମାନନ୍ତି, ତାହେଲେ ସରକାର ଗାଦି ଛାଡ଼ନ୍ତୁ, ନହେଲେ ଅନର୍ଥ ହେଇଯିବ। ଆଜି ଚାଷୀ କୂଳ ଯୋଉ ପ୍ରକାର ଭାବରେ ଶୋଷଣ କରାଯାଉଛି 18 ବର୍ଷ ହେଲା, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି।
କିନ୍ତୁ ପ୍ରଦୀପ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସମସ୍ତଙ୍କର ଅଧିକାର ଅଛି ଆନ୍ଦୋଳନ କରିବେ, ପ୍ରତିବାଦ କରିବେ, ଏମାନଙ୍କୁ ପୋଲିସ କାହିଁକି ଘେରାବନ୍ଦୀ କରୁଛି?
ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଏ ପଦଯାତ୍ରା ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି, କିନ୍ତୁ ପୋଲିସ ପ୍ରଥମ ଦିନରୁ ଯାହା ନିର୍ଯାତନା ଦେଇଛି, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି। ଖାଦ୍ୟ ଫୋପାଡ଼ି ଠାରୁ ଆରମ୍ଭ କରି ଲାଠି ମାଡ଼ ଠାରୁ ସେ କୌଣସି ପ୍ରକାର ଅବ୍ୟବସ୍ଥା କରିବାକୁ ପଛେଇ ନାହାନ୍ତି। ଏଣୁକରି ଆମେ କହୁଛୁ, ପହଞ୍ଚିବା ପୂର୍ବରୁ ଆମର ଦାବି ମନାଯାଉ।
ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଯେଭଳି ଭାବରେ ଗୋଟେ ଘେରାବନ୍ଦୀ ପୋଲିସ କରୁଛି। ପାଖାପାଖି 3 କିଲୋମିଟର ତମାଣ୍ଡୁ ଛକରୁ ମଧ୍ୟ ଖଣ୍ଡଗିରି ଛକ ଏମାନଙ୍କୁ ଗୋଟେ ଘେରାବନ୍ଦୀ କରାଇ ପୋଲିସ ଆଣୁଛି ଏବଂ ଏମାନଙ୍କର ଗୋଟିଏ ଦାବି, ଗୋଟିଏ ଲଢ଼େଇ ଯେ ସମସ୍ତଙ୍କର ଅଧିକାର ରହିଛି ଯେ ଆନ୍ଦୋଳନ କରିବା ପାଇଁ। ଅଲି, ଯେଭଳି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇସାରିଛି।
ଦେଖନ୍ତୁ, ଆଜି ଗାଁ ଗଣ୍ଡାରୁ ଖାଲି ଚାଷୀ ନାହାନ୍ତି, ମା ମାସ ଯୁବ ସମସ୍ତେ ପଳେଇ ଆସୁଛନ୍ତି। ସରକାର, ନବୀନ ସରକାର ଚାଷୀଙ୍କ ସହିତ କେତେ ଦିନ ଆଉ ଖେଳିବ? ଆଜି ପଦଯାତ୍ରାକୁ ତମେ 184 ଧାରା କରି ରୋକିଲ, କିନ୍ତୁ ଆଉ ଚାଷୀ ରହିପାରିଲେ ନାହିଁ। ମୋର ଗୋଟିଏ ନିର୍ଦ୍ଦେଶ, ଏ ନବୀନ ସରକାର, ତୁମେ ଜେଲ ନିର୍ମାଣ କର। ଆମେ ସବୁ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ଦେଖିଦେବା, ସେପଟୁ ଗାଲି ସେପଟୁ ଗାଲି, ଲାଠି ଖାଇବୁ, ଗୁଡ଼ି ଖାଇବୁ, ଚାଷୀଙ୍କ ପାଇଁ ବାରମ୍ବାର ଜେଲ ଯିବୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଏମାନେ ମଧ୍ୟ ଭୟଭୀତ ନୁହନ୍ତି ସରକାରଙ୍କର ଏଭଳି ଦମନ ଲୀଳାକୁ ଏବଂ ଏମାନଙ୍କର ଦାବି ହୁଏତ ମୋଦି ସରକାର ଯେତେବେଳେ 2014ରେ ଆସିଥିଲେ, ଏମାନଙ୍କୁ ମଧ୍ୟ ଦାବି ପୂରଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 4 ବର୍ଷ ବିତିଗଲା, କିନ୍ତୁ ଏମାନଙ୍କର ଦାବି ଶୁଣିଲେନି ମୋଦି ସରକାର ହୁଅନ୍ତୁ କି ନବୀନ ସରକାର। ତେଣୁ ଏମାନେ ଅଧିକ ତୀବ୍ରତର ହେଉଛନ୍ତି ଏବଂ ଯାହା ଚିତ୍ର ଦେଖୁଛନ୍ତି ଗୋଟେ
ଆପଣମାନେ ଦେଖିପାରୁଥିଲେ ସିଧାସଳଖ ଚିତ୍ର। ଆଉ ଅଳ୍ପ କିଛି ବାଟ ରହିଛି ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ଛକ ନିକଟରେ ପହଞ୍ଚିବା ପାଇଁ ଏବଂ ପାତ୍ରପଡ଼ା ନିକଟରେ ମଧ୍ୟ ଏକ ମୁହାଁମୁହିଁ ପରିସ୍ଥିତି।
ଖଣ୍ଡଗିରି ଅଭିମୁଖେ ମଧ୍ୟ ଚାଷୀ ଚାଲିଛନ୍ତି। ହଜାର ହଜାର ଚାଷୀ ମଧ୍ୟ ତମାଣ୍ଡୁରୁ ମଧ୍ୟ ପ୍ରବେଶ କରୁଛନ୍ତି। ଏମାନଙ୍କର ଗୋଟିଏ ଦାବି ଯେ ଏମାନେ ଲୋୟର ପିଏମଜି ଯିବେ, ସରକାରଙ୍କ ଉପରେ ଦାବି ଉପସ୍ଥାପନ କରିବେ। କିନ୍ତୁ ଯେଉଁ ମନ୍ତ୍ରିସ୍ତରୀୟ କମିଟି ବର୍ତ୍ତମାନ ଗଠନ ହେଇଛି, ସେ କମିଟିକୁ ଏମାନେ ବିଶ୍ୱାସକୁ ନେଇପାରୁନାହାନ୍ତି ଯେ ସରକାର ଏଇ ଯେଉଁ କମିଟିରେ କିଛି ସିଦ୍ଧାନ୍ତ ବାହାରିବ। କିନ୍ତୁ 5 ବର୍ଷ ହେଲା ସରକାର କାହିଁକି ଚୁପ୍ ଥିଲେ, ଏମାନଙ୍କର ମଧ୍ୟ ସେଇ ଦାବି ରହିଛି।
ସରକାର, ଆମେ ବାଲୁଗାଁରୁ ଭୁବନେଶ୍ୱର, ସେପଟେ କୁଆଖିଆରୁ ଭୁବନେଶ୍ୱର ଯେତେବେଳେ ଲୋକ ତାଙ୍କ ଅଧିକାର ପାଇଁ ଚାଲିବା ପାଇଁ ଆସୁଛନ୍ତି, ଯୋଉଠି ବିଜେଡି, କଂଗ୍ରେସ, ବିଜେପି ସମସ୍ତ ସମାବେଶ କରିଛନ୍ତି। ଯିଏ ଦେଶର ମାଲିକ, ଯିଏ ଦେଶର ଅନ୍ନଦାତା, ଯିଏ ଭୋଟ ଭାତ ଦିଟା ଦିଏ, ସେ କଣ ପାଇଁ ଚାଲିପାରିବ ନାହିଁ? ସେ କଣ ପାଇଁ ସମାବେଶ କରିପାରିବ ନାହିଁ? ଆଜି ସରକାର ୟାକୁ ଭୟଭୀତ ହେଇଛନ୍ତି। ମାଲିକକୁ ଆଜି ତାଙ୍କ ରାଜରାସ୍ତା ଚଲେଇବା ପାଇଁ ଦେଉନାହାନ୍ତି। ଏକ ନିର୍ଣ୍ଣାୟକ ଲଢ଼େଇ। ସରକାର ନିଶ୍ଚିତ ଭାବରେ ଚାଷୀ କଥା ନ ଶୁଣିଲେ 2019 ଭୋଟରେ ନିଶ୍ଚିତ ପ୍ରଭାବ ପଡ଼ିବ।
ବିଭିନ୍ନ ସଂଗଠନ ମଧ୍ୟ ଏହାକୁ ସମର୍ଥନ ଦେଉଛନ୍ତି। କିନ୍ନର ଆସୋସିଏସନ ସଂଘ ମଧ୍ୟ ସମର୍ଥନ ଦେଇଛି। କଣ ରହିବ ଆପଣଙ୍କର?
ଦେଖନ୍ତୁ, କିନ୍ନର ଆସୋସିଏସନ ସମର୍ଥନ କାହିଁକି ମୁଁ କହିବି, ସମସ୍ତ ଦେଶର ସମସ୍ତେ ପ୍ରତ୍ୟେକ ବର୍ଗର ଲୋକମାନେ ଏଥିରେ ସଂଗଠନରେ ଦେବା ଦରକାର। କାରଣ ସେଇ କିଷାନର ଭାତ ଖାଇକି ଆମେ ସମସ୍ତେ ଆଜି ବଡ଼ ହେଇଛେ। ତ କିଷାନ ହେଉଛି ଆମର ମୂଳଦୁଆ, କିଷାନର ଲଢ଼େଇ ହେଉଛି ଆମର ଲଢ଼େଇ। ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ଯେଉଁ ଦାବି, ସେ ନ୍ୟାଯ୍ୟ ଦାବି, ତାହା ପୂରଣ ହେବା ନିହାତି ଦରକାର। ଏବଂ ମୁଁ କହିବି, ମହାଭାରତରେ ଯଦି ଶିଖଣ୍ଡି ଭୀଷ୍ମଙ୍କୁ ବଦ୍ଧ କଲା ଭଳି ଚାଷୀମାନଙ୍କ ସହିତ କିନ୍ନର ସଂଗଠନ ଆଗରେ ଅଛି, ରହିଛି ଆଉ ରହିବ ସବୁବେଳେ ମଧ୍ୟ।
ନିଶ୍ଚିତ ଭାବରେ ସବୁ ସଂଗଠନ ମଧ୍ୟ ତାଙ୍କର ନୈତିକତା ଆଧାରରେ ମଧ୍ୟ ସମର୍ଥନ ଦେଉଛନ୍ତି ଏବଂ ଏମାନେ ଚାଲିଛନ୍ତି। ପାଖାପାଖି ଆମେ ଯଦି ଦେଖିବା, 3-4 କିଲୋମିଟର ମଧ୍ୟ ବୟସ୍କ, ବୃଦ୍ଧ, ମହିଳା ସମସ୍ତେ ଅଛନ୍ତି, ଆନ୍ଦୋଳନକୁ ତୀବ୍ର କରୁଛନ୍ତି, ଆଗକୁ ମାଡ଼ି ଚାଲିଛନ୍ତି। ଏମାନେ ଆଶାବାଦୀ ଅଛନ୍ତି, ହୁଏତ ସରକାର ଉପରେ ଗୋଟେ ଚାପ ସୃଷ୍ଟି ହେବ, କାରଣ 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି, ତେଣୁ କିଛି ସମସ୍ୟାର ସମାଧାନ ହେଇପାରେ। କିନ୍ତୁ ଗତକାଲି ଯଦି ଦେଖିବା, ବୈଠକରେ ମଧ୍ୟ ଆସିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଦାବି ନିଶ୍ଚିତ।
କେବଳ ଚାଷୀ ସଂଗଠନ ନୁହେଁ, ବିଭିନ୍ନ ସଂଗଠନ ଏହି ଚାଷୀମାନଙ୍କୁ ସମର୍ଥନ ଜଣାଉଛନ୍ତି ଏବଂ ତାଙ୍କର ଏହି ପଦଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି କିନ୍ନର ଆସୋସିଏସନ ହେଉ ବା କିନ୍ନର ସଂଗଠନ ହେଉ ଏବଂ କିଛି ରାଜନେତା ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏମାନେ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଅଗ୍ରସର ହେଉଛନ୍ତି। ଆଉ କିଛି ରାସ୍ତା ରହିଛି ଏବଂ ଏକ ପ୍ରକାର କର୍ଡନ କରି ସେମାନଙ୍କୁ ନିଆଯାଉଛି ବା ଏକ ପ୍ରକାର ବନ୍ଦୀ କରି ସେମାନଙ୍କୁ ନିଆଗଲା ଭଳି ପରିସ୍ଥିତି ସାମ୍ନାକୁ ଆସୁଛି। ଚାରିଆଡ଼େ ପୋଲିସର କର୍ମୀ ରହିଛନ୍ତି, ମଝିରେ କୃଷକମାନେ ରହିଛନ୍ତି, ସେମାନଙ୍କୁ ଅବରୋଧ କରାଯାଉଛି ବାରମ୍ବାର ସହର ମଧ୍ୟରେ ପ୍ରବେଶ କରିବା ପାଇଁ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ସେମାନଙ୍କୁ ଅବରୋଧ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଗଣତାନ୍ତ୍ରିକ ଅଧିକାରରେ ସେମାନେ କାହିଁକି ଆନ୍ଦୋଳନ କରିପାରିବେ ନାହିଁ ବୋଲି ସେମାନଙ୍କର ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ସିଧାସଳଖ ସେମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଟାର୍ଗେଟ କରୁଛନ୍ତି ଏବଂ ଏସବୁର ପ୍ରଭାବ 2019 ସାଧାରଣ ନିର୍ବାଚନରେ ପଡ଼ିବ ବୋଲି କିଛି ଚାଷୀ ବା କିଛି ନେତା ମଧ୍ୟ ନିଜ ପ୍ରତିକ୍ରିୟା ରଖୁଛନ୍ତି। ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ଚିତ୍ର ଦେଖିପାରୁଛନ୍ତି ହଂସପାଳର ଚିତ୍ର, ହଂସପାଳରେ ମଧ୍ୟ ସମାନ ପରିସ୍ଥିତି। 144 ଧାରା ଜାରି କରାଯାଇଛି। ବହୁ ସଂଖ୍ୟାରେ ଚାଷୀମାନେ ଏଠାରେ ଅଟକି ରହିଛନ୍ତି। ବର୍ତ୍ତମାନ ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ପୋଲିସ କର୍ମୀ ସଜାଗ ରହିଛନ୍ତି ଏବଂ ରାସ୍ତାକୁ ଅବରୋଧ କରି ରଖାଯାଇଛି, ଯାହାଫଳରେ ସେମାନେ ସହର ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। ବର୍ତ୍ତମାନ ସମୟର ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି କିଭଳି ଭାବରେ ରାସ୍ତାକୁ ଅବରୋଧ କରାଯାଇଛି, କିନ୍ତୁ ଏସବୁ ସତ୍ତ୍ୱେ ଚାଷୀମାନେ ନିଜ ଦାବି ଉପସ୍ଥାପନ କରୁଛନ୍ତି ଏବଂ ରାଜ୍ୟ ସରକାର, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ଗର୍ଜୁଛନ୍ତି।
ଯଦି ଆପଣଙ୍କର ଜଣଙ୍କର କ୍ଷତି ହେଲା, ପୁରା ପୋଲିସ ଭାଇମାନଙ୍କୁ ଅନୁରୋଧ, ଗାଡ଼ିକି ଆଗକୁ ଯିବାକୁ ଦିଅ। ସମସ୍ତେ ଗାଡ଼ିକି ପେଲିକି ନେଇ ଚାଲନ୍ତୁ, ପ୍ରଚାର ଗାଡ଼ି ନେଇ ରହିବ ନାହିଁ। ସମସ୍ତଙ୍କୁ ଅନୁରୋଧ, ମୁଁ ଯେ ପୂଜୋତ୍ସବ ଲଢ଼ି ଅଛନ୍ତି, ଆଗକୁ ଏତେ ଲୋକ ମାଡ଼ି ଚାଲିଲେଣି, ଚାଲନ୍ତୁ ଆଜ୍ଞା, ଆଗକୁ ମାଡ଼ି ଚାଲିବ। ପ୍ରଚାର ଗାଡ଼ି ଏ ସାଙ୍ଗରେ ପ୍ରଚାର ଗାଡ଼ିକି ରଖୁଛନ୍ତି ଭାଇମାନେ, ପ୍ରଚାର ଗାଡ଼ିକି ଟେକି ଦେଇ ପୋଲିସ ଭାଇକି ଅନୁରୋଧ, କେହି ଦଉଡ଼ି ଲଗାଇକିରି ଟାଣନ୍ତୁ ନାହିଁ। ଯଦି ଆପଣଙ୍କର ଜଣଙ୍କର କ୍ଷତି ହେଲା, ପୁରା ପୋଲିସ ଭାଇମାନଙ୍କୁ ଅନୁରୋଧ, ଗାଡ଼ିକି ଆଗକୁ ଯିବାକୁ ଦିଅ। ସମସ୍ତେ ଗାଡ଼ିକି ପେଲିକି ନେଇ ଚାଲନ୍ତୁ, ପ୍ରଚାର ଗାଡ଼ି ନେଇ ରହିବ ନାହିଁ। ସମସ୍ତଙ୍କୁ ଅନୁରୋଧ, ମୁଁ ଯେ ପୂଜୋତ୍ସବ ଲଢ଼ି ଅଛନ୍ତି, ଆଗକୁ ଏତେ ଲୋକ ମାଡ଼ି ଚାଲିଲେଣି, ଚାଲନ୍ତୁ ଆଜ୍ଞା, ଆଗକୁ ମାଡ଼ି ଚାଲିବ। ପ୍ରଚାର ଗାଡ଼ି ଏ ସାଙ୍ଗରେ ପ୍ରଚାର ଗାଡ଼ିକି ରଖୁଛନ୍ତି ଭାଇମାନେ, ପ୍ରଚାର ଗାଡ଼ିକି ଟେକି ଦେଇ।
144 ଧାରା ସତ୍ତ୍ୱେ ଭୁବନେଶ୍ୱର ଅଭିମୁଖେ ଚାଷୀ, କିଛି ଏଭଳି ପରିସ୍ଥିତିର ଦୃଶ୍ୟ ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ସିଧାସଳଖ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିଲେ କିଭଳି ଭାବରେ ଶହ ଶହ ହଜାର ହଜାର ସଂଖ୍ୟାରେ ଚାଷୀ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଅଗ୍ରସର ହେଉଛନ୍ତି। ପାତ୍ରପଡ଼ା ଛକ ନିକଟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଆଉ କିଛି ବାଟ ବା ଅଳ୍ପ ବାଟ ହିଁ ରହିଛି ଭୁବନେଶ୍ୱରରେ ପ୍ରବେଶ କରିବା ନେଇ, ଖଣ୍ଡଗିରି ଛକ ନିକଟରେ ପହଞ୍ଚିବା ନେଇ। ସେଠାରେ ମଧ୍ୟ ପୋଲିସ ମୁତୟନ କରାଯାଇଛି, କିଛି ସୂଚନା ରହିଛି ଏବଂ ଏଥିସହିତ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି, ନବନିର୍ମାଣ କୃଷକ ସଂଗଠନ ସହିତ ଆହୁରି ଅନେକ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଯାହା ନ୍ୟାଯ୍ୟ ଦାବି ରହିଛି ଏମାନଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍, ଏହି ଦାବିକୁ ବର୍ତ୍ତମାନ ସମୟରେ ନେଇ ଏକ ବ୍ୟାପକ ଆନ୍ଦୋଳନ ଦେଖାଯାଉଛି ବା ଏହି ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଏକ ବ୍ୟାପକ ରୂପ ନେଉଥିବା ଦେଖାଦେଉଛି। କେବଳ ଚାଷୀ ନୁହନ୍ତି, କିଛି ସାଧାରଣ ଲୋକ, କିଛି ଯୁବବର୍ଗ, କିନ୍ନର ଆସୋସିଏସନର କିଛି ସଭ୍ୟ ସଦସ୍ୟ, କିଛି ରାଜନେତା ମଧ୍ୟ ଏଥିରେ ସାମିଲ ହେଉଛନ୍ତି ଏବଂ ଏହି ଆନ୍ଦୋଳନ ବର୍ତ୍ତମାନ ସମୟରେ ଏକ ବ୍ୟାପକ ରୂପ ନେଇଛି। ଆଉ କିଛି ସମୟ ପରେ ଏମାନେ ଭୁବନେଶ୍ୱରରେ ପ୍ରବେଶ କରିବେ ବା ପ୍ରବେଶ କରିସାରିଛନ୍ତି ବା କରିସାରିଥିବେ ବୋଲି ନିହାତି ଭାବରେ କୁହାଯାଇପାରିବ, କାରଣ କିଛି ସମୟ ପୂର୍ବରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ। ଆଉ ମାତ୍ର ଅଳ୍ପ ବାଟ ବାକି ରହିଥିଲା ଭୁବନେଶ୍ୱର ଖଣ୍ଡଗିରି ଛକ ନିକଟରେ ପହଞ୍ଚିବା ପାଇଁ ଏବଂ ଯାହା ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବାରୁ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଉଛି। ଜୟ କିଷାନର ନାରା ଦେଇ ଏମାନେ ଆଗକୁ ଅଗ୍ରସର ହେଉଛନ୍ତି ଏବଂ ଲୋୟର ପିଏମଜିରେ ମାନେ ଧାରଣା ଦେବା ସହିତ ନିଜ ଦାବି ଉପସ୍ଥାପନ କରିବେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଲେ ବା ଏବଂ ଯାହା କହୁଥିଲେ ଯେ କୃଷି ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ଏହି କମିଟିରେ ସାମିଲ ଅଛନ୍ତି, ଯାହା ଚାଷୀମାନଙ୍କର ସମସ୍ୟା ରହିଛି ତାର ସମାଧାନ କରାଯିବ, ଦାବି ଉପରେ ଆଲୋଚନା କରାଯାଇ ଦୃଢ଼ ପଦକ୍ଷେପ ନିଆଯିବ। କିନ୍ତୁ ଏହି କମିଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଚାଷୀମାନେ। ଏହି କମିଟି ଉପରେ ସେମାନଙ୍କର ଭରସା ନଥିବା ପ୍ରତିକ୍ରିୟା ଦେଉଛନ୍ତି ଏବଂ ଏହାରି ଭିତରେ ଚାଷୀମାନେ ବା ଚାଷୀଙ୍କର ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ସମୟରେ ଏକ ଉଗ୍ର ରୂପ ନେଉଥିବା ଦେଖିବାକୁ ମିଳୁଛି।
ଚାଲନ୍ତୁ ଆଜ୍ଞା, ଆଗକୁ ମାଡ଼ି ଚାଲିବ। ପ୍ରଚାର ଗାଡ଼ି ଏ ସାଙ୍ଗରେ ପ୍ରଚାର ଗାଡ଼ିକି ରଖୁଛନ୍ତି ଭାଇମାନେ, ପ୍ରଚାର ଗାଡ଼ିକି ଟେକି ଦେଇ ପୋଲିସ ଭାଇକି ଅନୁରୋଧ, କେହି ଦଉଡ଼ି ଲଗାଇକିରି ଟାଣନ୍ତୁ ନାହିଁ। ଯଦି ଆପଣଙ୍କର ଜଣଙ୍କର କ୍ଷତି ହେଲା, ପୁରା ପୋଲିସ ଭାଇମାନଙ୍କୁ ଅନୁରୋଧ, ଗାଡ଼ିକି ଆଗକୁ ଯିବାକୁ ଦିଅ। ସମସ୍ତେ ଗାଡ଼ିକି ପେଲିକି ନେଇ ଚାଲନ୍ତୁ, ପ୍ରଚାର ଗାଡ଼ି ନେଇ ରହିବ ନାହିଁ। ସମସ୍ତଙ୍କୁ ଅନୁରୋଧ, ମୁଁ ଯେ ପୂଜୋତ୍ସବ ଲଢ଼ି ଅଛନ୍ତି, ଆଗକୁ ଏତେ ଲୋକ ମାଡ଼ି ଚାଲିଲେଣି। ଚାଲନ୍ତୁ ଆଜ୍ଞା, ଆଗକୁ ମାଡ଼ି ଚାଲିବ। ପ୍ରଚାର ଗାଡ଼ି ଏ ସାଙ୍ଗରେ ପ୍ରଚାର ଗାଡ଼ିକି ରଖୁଛନ୍ତି ଭାଇମାନେ, ପ୍ରଚାର ଗାଡ଼ିକି ଟେକି ଦେଇ ପୋଲିସ ଭାଇକି ଅନୁରୋଧ, କେହି ଦଉଡ଼ି ଲଗାଇକିରି ଟାଣନ୍ତୁ ନାହିଁ। ଯଦି ଆପଣଙ୍କର ଜଣଙ୍କର କ୍ଷତି ହେଲା, ପୁରା ପୋଲିସ ଭାଇମାନଙ୍କୁ ଅନୁରୋଧ, ଗାଡ଼ିକି ଆଗକୁ ଯିବାକୁ ଦିଅ। ସମସ୍ତେ ଗାଡ଼ିକି ପେଲିକି ନେଇ ଚାଲନ୍ତୁ, ପ୍ରଚାର ଗାଡ଼ି ନେଇ ରହିବ ନାହିଁ। ସମସ୍ତଙ୍କୁ ଅନୁରୋଧ, ମୁଁ ଯେ ପୂଜୋତ୍ସବ ଲଢ଼ି ଅଛନ୍ତି, ଆଗକୁ ଏତେ ଲୋକ ମାଡ଼ି ଚାଲିଲେଣି। ଚାଲନ୍ତୁ ଆଜ୍ଞା, ଆଗକୁ ମାଡ଼ି ଚାଲିବ। ପ୍ରଚାର ଗାଡ଼ି ଏ ସାଙ୍ଗରେ ପ୍ରଚାର ଗାଡ଼ିକି ରଖୁଛନ୍ତି ଭାଇମାନେ, ପ୍ରଚାର ଗାଡ଼ିକି ଟେକି ଦେଇ ପୋଲିସ ଭାଇକି ଅନୁରୋଧ, କେହି ଦଉଡ଼ି ଲଗାଇକିରି ଟାଣନ୍ତୁ ନାହିଁ। ଯଦି ଆପଣଙ୍କର ଜଣଙ୍କର କ୍ଷତି ହେଲା, ପୁରା
ତମାଣ୍ଡରୁ ସେମାନେ ମଧ୍ୟ ପଦଯାତ୍ରା କରିକି ଚାଲିଛନ୍ତି। ଗୋଟେ ପଟେ ଖରା ମଧ୍ୟ ହେଉଛି, କିନ୍ତୁ ପାଖାପାଖି 5000 ବୟସ୍କ ମହିଳା, ତା ସହିତ ବୃଦ୍ଧ ସମସ୍ତେ ଅଛନ୍ତି, ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ କହିପାରିବା ସେମାନଙ୍କର ଗୋଟିଏ ଦାବି, ସରକାର ସେମାନଙ୍କୁ କାହିଁକି ପ୍ରତିରୋଧ କରୁଛନ୍ତି। ଅନ୍ୟପଟେ ଦେଖିବା ପୋଲିସ ମଧ୍ୟ କର୍ଡନ କରି ଏମାନଙ୍କୁ ନେଇକି ଆସୁଛନ୍ତି। ଆଗରେ ରହିଛି ଯୋଉ ଖଣ୍ଡଗିରି ଛକ, ସେଠି ମଧ୍ୟ ପୋଲିସ ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି, ପୁରା ତୟାର ଅଛନ୍ତି ଏମାନଙ୍କୁ ଅବରୋଧ କରିବା ପାଇଁ। ଏମାନେ ଚାହୁଁଛନ୍ତି ଲୋୟର ପିଏମଜିକୁ ଯିବା ପାଇଁ, କିନ୍ତୁ ଯାହା ଲାଗୁଛି ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଇଣ୍ଟେଲିଜେନ୍ସ ରିପୋର୍ଟ। କାରଣ ଏଇ ଚାଷୀ ମଧ୍ୟ ବର୍ତ୍ତମାନ ଗୋଟେ ଉଗ୍ର ରୂପ ନେବା ପାଇଁ ଯାଉଛନ୍ତି। ଅନ୍ୟପଟେ ଯାହା ସରକାରୀ ସ୍ତରରେ ଡେଭଲପମେଣ୍ଟ ଆସିଛି, ଗୋଟେ କମିଟି ମଧ୍ୟ ଗଠନ ହେଇସାରିଛି। କିଛି ଚାଷୀଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମଉସା, ଆପଣ ତ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବା ସରକାର ଆପଣଙ୍କୁ ଅଟକାଉଛନ୍ତି।
ଆପଣ ବୁଝିବେ ଯେ ଆମର ଚାଷୀ ଭାଇମାନଙ୍କୁ କିଣ ସାହାଯ୍ୟ କରିଛନ୍ତି? ବନ୍ୟା, ବାତ୍ୟା, ଧାନ ଧର୍ମ ସବୁ ଆମର ଗଲା, ଆମକୁ କିଛି ସାହାଯ୍ୟ ନାହିଁ, କିଛି ନାହିଁ।
ଜଣେ ଅଛନ୍ତି ବୟସ୍କ ଚାଷୀ ଆମ ସହିତ ଅଛନ୍ତି। ଆଉ କ'ଣ କହିବେ, ଯେଉଁ ଆପଣ ଆନ୍ଦୋଳନ କରୁଛନ୍ତି, ଚାଲି ଚାଲି ମଧ୍ୟ ଆଗରୁ ଆସିଛନ୍ତି, ଖୋର୍ଦ୍ଧା, ନୟାଗଡ଼ ହଜାର ହଜାର ଚାଷୀ ଆସିଛନ୍ତି।
ଆସୁ ଆମେ ଦାବି ପୂରଣ କରିବା ପାଇଁ ଚାଷୀ ବାବଦ।
ହଁ, ନବନିର୍ମାଣ କୃଷକ ସଂଗଠନର ଯେଉଁ ପଦଯାତ୍ରା ଆଜି ବାଲୁଗାଁରୁ ଭୁବନେଶ୍ୱର ଚାଲିଛି, ଏ ଯେଉଁଭଳି ଭାରତବର୍ଷରେ ଯେଉଁ ଦେଶ ଭାରତ 72 ବର୍ଷ ସ୍ୱାଧୀନ ହେବା ପରେ ଦେଶ ଯେଉଁଭଳି ଆଜିକାଲି ବର୍ତ୍ତମାନ କଲେକ୍ଟର ଗୋଟେ ସାମାନ୍ୟ ମୋର ଗୋଟେ ଚାଷୀ 2017ରେ ମୋର ଧାନ ଭାସି ଗଜା ହେଇଗଲା। ତେଣୁ ଆର୍ଆଇ କଲେକ୍ଟର ପାଖରୁ ରିପୋର୍ଟ ଆଣିଲୁ, ଆର୍ଆଇ କହିଲେ 33%। ମୁଁ ଆଜ୍ଞା ଏବିରି ସିଂ ପଞ୍ଚାୟତରୁ ଅଲଣା ଗାଁର କଥା ମୁଁ କହୁଛି। ତେଣୁ ମୋର 6 ମାଣ ଜମି ଏବେ ଧାନ ପଚି ଯାଇଛି। ବିଗତ ଦୁଇଥର ଲଘୁଚାପ ଭିତରେ।
ନିଶ୍ଚୟ ଚାଷୀ ମଧ୍ୟ ସେମାନଙ୍କର କାହାଣୀ କହୁଥିଲେ କିଭଳି ଭାବରେ ସେମାନେ କ୍ଷୟକ୍ଷତି ହେଉଛି ତାଙ୍କର ଫସଲ। ଆଉ ଜଣେ ବୟସ୍କ ଚାଷୀ ଅଛନ୍ତି। ମଉସା, ଆପଣ କୋଉଠୁ ଆସୁଛନ୍ତି?
ମୁଁ ଆସିଛି ଦଶପଲ୍ଲା ବ୍ଲକ ନୂଆ ଗ୍ରାମ ପଞ୍ଚାୟତ।
ହଁ, କେତେ ବାଟ ଚାଲିଲେଣି ଆପଣ କାଲିଠୁ?
ଆଜ୍ଞା, ବର୍ତ୍ତମାନ 120 କିଲୋମିଟର।
କଷ୍ଟ ହଉନି ଆପଣଙ୍କୁ?
ଆଜ୍ଞା, କଷ୍ଟ ଲାଗୁଛି।
ହଁ, କଣ ପାଇଁ ଆସିଛନ୍ତି ଆପଣ? କଣ ଦାବି ଆପଣଙ୍କର ସବୁ ରହିଛି?
ଚାଷୀଙ୍କର କିଛି ଦାବି ପୂରଣ ସକାଶେ ଆସିଛୁ ଆଜି। ଆଉ ଆମର ଚାଷୀ ଭତ୍ତା ଏବଂ ଆଉ ଚାଷୀ ପାଇଁ କିଛି ଉପକରଣ ଯୋଗାଯୋଗ, ଚାଷୀ କି ପ୍ରକାର ଉପକୃତ ହେବେ ସେଥିପାଇଁ ଆମେ ସହଯୋଗ ମାଗିବା ପାଇଁ ଆସିଛୁ।
କଣ ଦାବି ରହିଛି ଆପଣଙ୍କର? ଆପଣ କଣ ଚାଷ କରନ୍ତି?
ଆମେ ଧାନ ଚାଷ କରୁ, ଧାନ ରାଶି, କୋଳଥ, ମୁଗ।
ହଁ, କିନ୍ତୁ ଆପଣ ଯେଭଳି ଭାବରେ ଦେଖୁଛନ୍ତି ଯେ ଚାଷୀମାନେ ଏକତ୍ରିତ ହେଉଛନ୍ତି ଏବଂ ଚାଲିଛନ୍ତି, ରାଜଧାନୀ ଅଭିମୁଖେ ଚାଲିଛନ୍ତି ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରିବେ। କିନ୍ତୁ ପୁଲିସର ମଧ୍ୟ ଜୁଲୁମ ଧୀରେ ଧୀରେ ବଢିବାର ଲାଗୁଛି। କିନ୍ତୁ ଆମ କ୍ୟାମେରା ପର୍ସନ ମଧ୍ୟ ଦେଖାଉଛନ୍ତି ସେଇ ଚିତ୍ର, ଆପଣ ଯାହା ମଧ୍ୟ ଦେଖେଇଥିବେ, ଚାଷୀ ମଧ୍ୟ ଧୀରେ ଧୀରେ ମାଡ଼ି ଚାଲିଛନ୍ତି ଆଗକୁ। ଏ ଦେଖୁଥିବ, ହଜାର ହଜାର ଚାଷୀ ଆଗକୁ ଯାଉଛନ୍ତି ଏବଂ ସେମାନଙ୍କର ଦାବି ମଧ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ବୋଧହୁଏ ସେମାନଙ୍କୁ ବହୁତ କଷ୍ଟ ହେଉଛି, କିନ୍ତୁ ଖରାରେ 20 କିଲୋମିଟର ଆଜି ଚାଲିଲେଣି ଏବଂ ଗତକାଲି ସେମାନେ ପାଖାପାଖି ଚାଲିଥିଲେ, ପାଖାପାଖି 120 କିଲୋମିଟର ଚାଲିଥିଲେ। ଅନେକ ବୃଦ୍ଧା ଅଛନ୍ତି, ବୟସ୍କ ଅଛନ୍ତି, ମହିଳା ଅଛନ୍ତି। ସେମାନଙ୍କର ଗୋଟିଏ ଦାବି, ସରକାର ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ଏଇ ଯୋଉ ତିନୋଟି ଦାବି ରହିଲା ସେ ସମ୍ପର୍କରେ ସରକାର ଅବଗତ କରାନ୍ତୁ।